ବିଲୁ କିଏ ଯିବ?
ମୁଁ କିଛି ଯିବନି।
ଦିଦି ଯିବନି?
ନା।
ନା, ଦିଦି ଯିବ ନା। ଗୁଡୁ ଯିବୁ?
ହଁ, ଯିବା।
ଚାଲୁନ।
କୋଉଥିରେ? ଟଲି ଫଲି ଗୋଟେ ଆଣିନ, ବସିକି ଯିବା।
ଚାଲ ଚାଲ, ଧାନ କଟା ହବ ମେସିନରେ, ଚାଲ।
କିଏ କାଟିବ? ମୁଁ କାଟିବି।
ତ ଘରୁ ପଦା ବାହାରିଲୁଣି ଆଉ ବାହାରୁଛୁ, ଯିବୁ।
କେବଳ ଚଉଁରାରୁ ଘର, ଘରରୁ ଚଉଁରା, ଏତିକି।
ଏତିକି? ହଁ, ଖେଲା ଗେଟ୍ ଦେଇ ସାରିଲି।
କଣ ଚାବି ଦଉନଥିଲା? ଆଉ କହୁଛୁ ସେଟା ବାପାକୁ ଦେଲାନି ଚାବି।
ଦେଖନ୍ତୁ।
ଦେଲାନି ଚାବି।
ଆମର ଆଜି ଧାନ ଖଳାକୁ ଆସିବ। ବୋଉ ଏଠି ଲିପା ଲିପି କରୁଛି ଖଳା। ବୋଉ, ଲିପୁଛୁ?
ହଁ।
ଆଉ ଭଲ କି ଲିପି। ଆଜି ପ୍ରଥମ ଧାନ ଆଜି କଟା ହବ, ସେଇଥିଲାଗି ବୋଉ ଆମର ଏଠି ଖଳା ଲିପୁଛି। ଖଳା ଆମର ଅଳ୍ପ ମାଟି ଅଳ୍ପ ଅଛି, ଆଉ ସବୁ ପକ୍କା ହେଇଯାଇଛି। ବିଲୁ କିଏ ଯିବ?
ମୁଁ କିଛି ଯିବନି।
ଦିଦି ଯିବନି?
ନା।
ନା, ଦିଦି ଯିବ ନା। ଗୁଡୁ ଯିବୁ?
ହଁ, ଯିବା।
ଚାଲୁନ।
କୋଉଥିରେ? ଟଲି ଫଲି ଗୋଟେ ଆଣିନ, ବସିକି ଯିବା।
ଚାଲ ଚାଲ, ଧାନ କଟା ହବ ମେସିନରେ, ଚାଲ।
କିଏ କାଟିବ? ମୁଁ କାଟିବି।
ତ ଘରୁ ପଦା ବାହାରିଲୁଣି ଆଉ ବାହାରୁଛୁ, ଯିବୁ।
କେବଳ ଚଉଁରାରୁ ଘର, ଘରରୁ ଚଉଁରା, ଏତିକି।
ଏତିକି? ହଁ, ଖେଲା ଗେଟ୍ ଦେଇ ସାରିଲିଣି।
ଟିକେ ବିଲ ଟିକେ ସୁଟିଂ ଦେଖିବା।
ଏବେ ଚାଲନ୍ତୁ ଯିବା ବିଲକୁ। ବିଲରେ ଧାନ କେମିତି କଟା ହେଉଛି ଦେଖିବା। ଦାରେ କଟା ହେଉଛି କି? ଏଇ ଦେଖନ୍ତୁ, ଧାନ ଅମଳ ମେସିନ୍ ଆସିଛି। ଏଇ ମେସିନରେ ଧାନ ଅମଳ ଆମର ହବ।
ବୁଲେଇ ଚାରି ଭେରା ଦୁଇ ଭେରା ହେଇଥାନ୍ତା, ବାଡ଼େଇ ଦେଇଥାନ୍ତା।
ଟ୍ରାକ୍ଟର ବି ଆସି ପହଞ୍ଚି ଯାଇଛି।
ପଳେଇଲା ତେଣୁ କାଟିବା କାଟିଥା ତୁ ଆଖି ଟଙ୍କା ଦି ଭେରା ହେଇଥାନ୍ତା, ବାଡ଼େଇ ଦେଇଥାନ୍ତା, କଟା ହେଇଥାନ୍ତା।
ସେଇଠି ଏତେବେଳକୁ ଦି ପାରେ ବାହାରିବା କଥା।
ଦି ପାରେ ବାହାରି
ଟିକେ କିରୋସିନ ପକେଇଦେଲେ ହବ କି?
ଧାନ କଟା ମେସିନ୍ ଖରାପ ହେଇଯାଇଛି, ସେଥିଲାଗି ଧାନ କଟା ହେଇପାରୁନି। ଚାଲନ୍ତୁ ଦେଖିବା ମେସିନ୍ କେଉଁଠି କ'ଣ ଖରାପ ଅଛି, ସେଇଟା ଦେଖିବା। ମଣିଷ ବହୁତ ହଇରାଣ ହେଉଛି। ବର୍ଷା ତ ଧାନ ବହୁତ ନଷ୍ଟ ହେଇଗଲା। ଏବେ ମେସିନ୍ ସକାଳୁ ଆସିଲାଣି, ଏପର୍ଯ୍ୟନ୍ତ ସଜଡ଼ା ହେଇପାରିଲାନି କି କଟା ବି ହେଇପାରିଲାନି। ଏ ଦେଖନ୍ତୁ, ସବୁ ତାର ପାର୍ଟ, ଇଞ୍ଜିନ୍ର କେଉଁ ପାର୍ଟ ତାର ଖରାପ ହେଇଯାଇଛି। ଆମର ଏଇ କିଆରି ବଡ଼ କିଆରି ଦେଖନ୍ତୁ, ଏଇ ହେଉଛି ଆମ ଧାନ କିଆରି।
ଆମେ କେମିତି ଯିବା ସେପଟକୁ?
ହେଇ, ଇଏ ବାଜେ ଗଲା। ହେଇ ହେଇ, ଇଏ ବାଜେ ନାଇଁ।
ଏବେ ମେସିନ୍ ରିପେୟାର ହେଇଗଲା। ଏବେ ଦେଖନ୍ତୁ, ମେସିନ୍ ଆମର ଧାନ କାଟୁଛି। ଭାଇ, ଗୋଟେ ପଡ଼ିଗଲା। ଧାନ କାଟିବା ପାଇଁ କେତେ ଲୋକ ଆସି ବସିଛନ୍ତି। ଆମ ଧାନ କଟା ସରିଲା ପରେ ସେମାନଙ୍କର ଧାନ କଟା ହବ। ଦେଖନ୍ତୁ, ପୁରା ବିଲରେ ପାଣି, ଧାନ ବହୁତ ନଷ୍ଟ ହେଇଯାଇଛି, ମାନେ ବହୁତ ଧାନ ନଷ୍ଟ। ମେସିନ୍ କାଟୁଛି। ଏ ପାଣି କ'ଣ ଶୁଖିବ? ପାଣି ଜମା ଶୁଖିବନି।
ଜମା।
କେତେ ପାଣି ଦେଖୁନି, ପାଣିରେ ଧାନ କଟା ହଉଛି। ଏବେ ଆମ ପ୍ରଥମ ଧାନ ଆମ ଖଳାକୁ ଆସିଲା।
ଆଉ ଗୋଟେ ଆଣେ।